ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୂତಂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତେ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ଭଜେହಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆର କି ଲୀଳା ଲାଗିଛି ଏ ଦାଣ୍ଡରେ, ଆଜି ରଥ ଦାଣ୍ଡରେ। ଦକ୍ଷିଣ ମୁଖକୁ ଚାହିଁଛନ୍ତି ମହାପ୍ରଭୁ, ପୁଣି ପିନ୍ଧିଛନ୍ତି ସୁନା। ଦକ୍ଷିଣ ମୁଖକୁ, ଦକ୍ଷିଣ ଦିଗକୁ ମୁହଁ କରି ସୁନା ପିନ୍ଧିବାଟା ଗୋଟେ ଭାରି ଖରାପ କଥା ଆମ ଶାସ୍ତ୍ରରେ। ଦକ୍ଷିଣ ଦିଗକୁ ମୁହଁ କରିକିରି ଠିଆ ହେବା, କାରଣ ଦକ୍ଷିଣ ଦିଗଟା ହେଉଛି ଯମଙ୍କ ଦିଗ। ତେଣୁ ସେ ଦିଗକୁ ଚାହିଁବା ଏବଂ ସୁନା ଧରିକି ଚାହିଁବା, ଏଇଟା ଗୋଟେ ବଡ଼ ବ୍ୟତିକ୍ରମ ନୁହେଁ କି? କିନ୍ତୁ ପ୍ରକୃତ କଥା ହେଲା ଯେ ଯମକୁ ସନ୍ତୁଷ୍ଟ କରିବାକୁ ହେଲେ କିଛି ସ୍ୱର୍ଣ୍ଣ ଦାନ କରାଯାଏ ବୋଲିକି ଆମର କଥା ଅଛି। ତେଣୁ ସୁନା ପିନ୍ଧିଲେ ଏବଂ ଯମଙ୍କ ଆଡ଼କୁ ସେ ଚାହିଁଲେ, ଯମରେ ଏଇଟା ଯମନିକ ତୀର୍ଥ, ତେଣୁ ତୁ ଏଠିକି ଆସିବୁ ନାହିଁ। ତେଣୁ ଏଠି ଯିଏ ପାଦ ପକେଇବ, ଯାହା ବର୍ତ୍ତମାନ ଆମ ଶ୍ରୀନିବାସ ଭାଇ କହୁଥିଲେ ଯେ ବର୍ତ୍ତମାନ 10 ଲକ୍ଷ 20 ଲକ୍ଷ ଭଳିଆ ଭକ୍ତ ବର୍ତ୍ତମାନ ରଥ ଦାଣ୍ଡରେ ଥାଟ ପଟାଳ ଭାଙ୍ଗୁଛନ୍ତି। କେଉଁଠୁ ଆସିଲା ଏ ପିମ୍ପୁଡ଼ି ଭଳି ଭକ୍ତ? ଏଇ ଭକ୍ତ ମନ୍ଦାର ବେଶ ଦେଖିବା ପାଇଁ, ବଡ଼ ତଢ଼ାଉ ବେଶ ଦେଖିବା ପାଇଁ ଏଠି ପହଞ୍ଚି ଯାଇଛନ୍ତି। ଆପଣ ଦେଖିପାରୁଥିବେ ସଜ ହେଉଛନ୍ତି, ସଜ କରୁଛନ୍ତି ବର୍ତ୍ତମାନ ପୁଷ୍ପାଳକ, ଭିତର ଛ, ତଳ ଛ, ପଟୁଆର ଲାଗି ପଡ଼ିଛନ୍ତି ପୁରା, ପାଳିଆ ମେକାପ, ଭଣ୍ଡାର ମେକାପ, ଓହୋ ସମସ୍ତେ ଲାଗି ପଡ଼ିଛନ୍ତି ଠାକୁରଙ୍କୁ ସଜେଇବେ। କି କଥା ଇଏ, ଠାକୁର ସମସ୍ତଙ୍କୁ ସଜାଉଛନ୍ତି, ବର୍ତ୍ତମାନ ଠାକୁରଙ୍କୁ ସଜା ହେବ। ତେଣୁ ଆଜି ଯେଉଁ ଶୃଙ୍ଗାର ସବୁ ହେଇଛି, ଶୃଙ୍ଗାର ମାନେ ହେଉଛି ବେଶ। ସେ ତିନି ପ୍ରକାର ଯେଉଁ ଶୃଙ୍ଗାର ଯାହା ଆମର ପୂର୍ବବର୍ତ୍ତୀ ବକ୍ତାମାନେ କହୁଥିଲେ, ଯେ ଗୋଟିଏ ହେଉଛି ପୁଷ୍ପ ଶୃଙ୍ଗାର, ଗୋଟିଏ ହେଉଛି ବସ୍ତ୍ର ଶୃଙ୍ଗାର ଏବଂ ଆଭରଣ ଶୃଙ୍ଗାର ବା ଅଳଙ୍କାର ଶୃଙ୍ଗାର। ଯାହା ଆଦେହରେ ପୁଷ୍ପ ଏବଂ ବସ୍ତ୍ରଟା ବର୍ତ୍ତମାନ ତାକୁ ଟିକେ ହେୟ ଜ୍ଞାନ କରିବା। ବର୍ତ୍ତମାନ ବେଶୀ କଥା ହେଉଛି ସମସ୍ତେ ଦେଖିବେ ଇଏ ବେଶଟା ହେଉଛି ସୁନା ବେଶ। କାରଣ ପୁଷ୍ପ ବାଟିକା ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ପୁଷ୍ପ ଶୃଙ୍ଗାର ବିଷୟରେ। ବର୍ତ୍ତମାନ ଯାହା ଆମ ଆଖି ଆଗରେ ଝଲସି ଯାଉଛି, ଝଲମଲ ହେଇଯାଉଛି, ତାହା ହେଉଛି ଅଳଙ୍କାର, ପୁଣି ସୁବର୍ଣ୍ଣର ଅଳଙ୍କାର, ସୁନାର ଅଳଙ୍କାର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ଜ୍ୟୋତି ମଧ୍ୟେ ଭଗବାନ, ଜ୍ୟୋତି ମଧ୍ୟେ ଭଗବାନ। ତେଣୁ ଏ ସୁନା ନୁହେଁ, ଏ ହେଉଛି ଶୂନ୍ୟ। କାରଣ ଆପଣଙ୍କର ଯଦି କୌଣସି ସୁନା ଦ୍ରବ୍ୟ ଥାଏ ତାହେଲେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ପୁଣି ଆପଣଙ୍କର ଯଦି ସୁନା ଅଛି ତାହେଲେ ଆପଣଙ୍କ ଜୀବନ ବଞ୍ଚିଯିବ, ତାକୁ ଖର୍ଚ୍ଚ କରି ଆପଣ ବେଳ ପଡ଼ିଲେ ଆପଣଙ୍କ ସ୍ୱାସ୍ଥ୍ୟ ଚିକିତ୍ସା କରିପାରିବେ। ତେଣୁ ଏ ସୁନାରେ ଅଛି ପୁଣି ନାହିଁ, ଅସ୍ତି ପୁଣି ନାହିଁ। ତେଣୁ ସୁନାଟାକୁ ଆମେ ବେଦର ଶବ୍ଦରେ କହିବା ନେତି ନେତି, ନ ଇତି ନ ଇତି, ଏଟା ସରିବ ନାହିଁ, ଏଇଠୁ ଆରମ୍ଭ ହେଲା ମାତ୍ର। ସେଇଥିପାଇଁ ଭଗବାନ ସୁନା ପିନ୍ଧନ୍ତି। ଯେଉଁଟା କହିଥିଲେ ଦେହ ସଦା ସବିତୁର୍ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ, ସରସିଜ ପଦ୍ମଫୁଲ ତାପରେ ଆସନ କରିଛନ୍ତି, ଆବିଷ୍ଟ ହେଇଛନ୍ତି, ଦେହ ସଦା ସବିତୁର୍ମଣ୍ଡଳ ମଧ୍ୟରେ ରହିଛନ୍ତି। କେଉରବାନ ମକର କୁଣ୍ଡଳବାନ, କେଉର ପିନ୍ଧିଛନ୍ତି, ଆପଣ ଦେଖିପାରୁଥିବେ କିରୀଟ ପିନ୍ଧିଛନ୍ତି ଏବଂ କେଉର ମଧ୍ୟ ତଳେ ତାଙ୍କର ଝୁଲୁଛି। କେଉରବାନ ମକର କୁଣ୍ଡଳବାନ, ମକର କୁଣ୍ଡଳ ଯେଉଁ କାନ କୁହାଯାଉଛି, ସେ କାନରେ ଯେଉଁ କୁଣ୍ଡଳ ଝୁଲୁଛି, ମକରାକୃତିର କୁଣ୍ଡଳ, ମକର କୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁ, କିରୀଟି, କିରୀଟ ବା ମୁକୁଟ ଅଛି ଏବଂ ହାର ଅଛି। ଯେ ଯେଉଁଟାକୁ ଆମର କହିଲେ ଯେ ନାନା ଆଭରଣ ଭୂଷିତ, ନାନା ଆଭରଣ ଭୂଷିତ ମଧ୍ୟରେ ସେ ଗ୍ରେବେୟ ହାରାନ୍ୱିତମ, ଗ୍ରୀବାରେ ହାର ଅନ୍ୱିତ ହେଇକରି ଅଛି, ବେକରେ ହାର ଗୁଡ଼ିକ ମଣ୍ଡିତ ହେଇକରି ଅଛି। ସେଇଥିପାଇଁ କିରୀଟି ହାରି ହିରଣ୍ମୟ ବପୁ, ସୁନାର ଶରୀର ତାଙ୍କର। ଯିଏ ସୁନାର ଶରୀର ତାକୁ ଆମେ ସୁନାରେ ଦେଖେଇ ଦେଉଛେ। ଇଏ ଗୋଟେ କି ବିଚିତ୍ର କଥା କହିଲେ, ଇଏ ଆମ ମୂଢ଼ପଣିଆ ନୁହେଁ କି? ସେଇଥିପାଇଁ କହିଲେ ଯେ ମୁଁ ହେଉଛି ଯୋଗମାୟା ସମାବୃତ, ନାହଂ ପ୍ରକାଶ ସର୍ବସ୍ୱ ଯୋଗମାୟା ସମାବୃତ। ତମେ ଯଦି ସୁଭଦ୍ରା ମାଆଙ୍କୁ ଟପି ପାରିଲ ତାହେଲେ ମୋ ପାଖକୁ ଆସିପାରିବ। ତମେ ଯାହାର ଗୁହାରି ହାରି ଗୁହାରି ଯାହା କିଛି ଅଛି ତାହେଲେ ବଡ଼ ଭାଇକି କୁହ, ବଡ଼ ଭାଇ ମୋ ପାଖକୁ ଦରଖାସ୍ତ ପଠେଇବେ। ଆଉ ଯଦି ମୋ ପାଖକୁ ଆସିବାର ଅଛି ତାହେଲେ ଯୋଗମାୟାକୁ ଟପିକିରି ଆସ। ମାୟାକୁ ଟପିକିରି ଆସିଲେ, ମାୟା ବିବର୍ଜିତ ହେଲେ ମୋ ପାଖରେ ପହଞ୍ଚି ପାରିବ। ସେ ହେଉଛନ୍ତି ନାଥ, ନ ଅଥ, ଅର୍ଥାତ୍ ଆ ପରେ ଆଉ ନାହିଁ, ନ ଅଥ, ମୁଁ ହେଉଛି ଗୋଟିଏ, ଯିଏକି ମୋ ପରେ ଆଉ କେହି ନାହାନ୍ତି, ପ୍ରକାଶ କରିହେବ ନାହିଁ, କଳ୍ପନା କରିହେବ ନାହିଁ ଯେ ମୁଇଁ ଗୋଟିଏ। ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ, ଯେଉଁ କଥା କୁହାହେଇଛି। ତେଣୁ ମୋତେ ହିଁ, ମୁଁ ହିଁ ସବୁ ଏବଂ ମୋ ପାଖରେ ସମସ୍ତେ ଶରଣ ନେଇଯାଅ, ସେ କଥା ସେ କହୁଛନ୍ତି ନ ଅଥ।
ଅର୍ଥାତ୍ ମୋ ପରେ ଆଉ କେହି ନାହାନ୍ତି, ତାଙ୍କ ପରେ ଆଉ କେହି ନାହାନ୍ତି। ସେ ନାଥ ବର୍ତ୍ତମାନ ସଜା ହେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।